ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଜୋରଦାର ଚର୍ଚ୍ଚା। ବିଜେପି ପକ୍ଷରୁ ଶୋଭାଯାତ୍ରା, ଟାଉନ ହଲ୍ କାର୍ଯ୍ୟକ୍ରମ, ବ୍ୟାପକ ସଚେତନତା। ବିଜେଡି ପକ୍ଷରୁ ଶଙ୍ଖ ଭବନରେ ଆଲୋଚନା ଚକ୍ର। ଯେଉଁଠି ନାରୀ ସମ୍ମାନିତ ହୁଅନ୍ତି, ସେଠାରେ ଦେବତା ବାସ କରନ୍ତି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ନାରୀ ଶକ୍ତି ବନ୍ଦନ ଅଧିନିୟମ କେନ୍ଦ୍ର ସରକାରଙ୍କର ସବୁଠାରୁ ବଡ଼ ପଦକ୍ଷେପ। ଏହି ଅଧିନିୟମ କୋଟି କୋଟି ମହିଳାଙ୍କ ପାଇଁ ସ୍ୱପ୍ନର ଉଡ଼ାଣ। ଯେତେବେଳେ ମହିଳା ନେତୃତ୍ୱ ନିଅନ୍ତି, କେବଳ ସେ ନିଜେ ସଶକ୍ତ ହୁଅନ୍ତି ନାହିଁ, ରାଷ୍ଟ୍ରକୁ ସଶକ୍ତ କରନ୍ତି। 2029ରେ ଲୋକସଭା ଏବଂ ବିଧାନସଭାରେ ଏକ ତୃତୀୟାଂଶ ସିଟ୍ରେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିବ। ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତା ବୋଲି ମହିଳା କମିଶନ ପକ୍ଷରୁ ଆୟୋଜିତ ଟାଉନ ହଲ୍ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ମହିଳାଙ୍କ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଲୋକପ୍ରିୟ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅଧିନିୟମର ପ୍ରଚାର ପ୍ରସାର ଦାୟିତ୍ୱ ନେଇ ସାମ୍ବାଦିକ ସମ୍ମିଳନୀଠାରୁ ଆରମ୍ଭ କରି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ସାରା ବିଶ୍ୱର ବିକଶିତ ରାଷ୍ଟ୍ରଗୁଡ଼ିକରେ ମହିଳାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ଭାଗିଦାରୀ ଖୁବ୍ ଅଧିକ। ଆମ ଦେଶଠାରୁ ମଧ୍ୟ ତାଙ୍କର ମହିଳାମାନଙ୍କର ଆର୍ଥିକ ଭାଗିଦାରୀ ବହୁତ ବଡ଼। ତେଣୁ ନାରୀ ଶକ୍ତିର ଉନ୍ନତି ହେଉଛି ବିକାଶର ଏକ ମୁଖ୍ୟ ଆଧାର। ନାରୀ ଶକ୍ତିର ଉନ୍ନତି ପାଇଁ ସାରା ଭାରତ ଏବେ ଆଗେଇ ଚାଲିଛି। ସବୁ କ୍ଷେତ୍ରରେ ନାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସବୁ ଜାଗାରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ପଞ୍ଚାୟତ ସ୍ତରରେ ଏହା ହୋଇସାରିଛି। ତେବେ ସଂସଦ, ବିଧାନସଭାରେ ସେମାନଙ୍କର ନେତୃତ୍ୱକୁ ସ୍ୱୀକାର କରିବା ପାଇଁ ସମସ୍ୟା ଆଉ କେଉଁଠି ରହିଲା?
ମହିଳାଙ୍କ ଅଧିକାର ଦେବା ପାଇଁ ଯେଉଁ ଐତିହାସିକ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଛୁ, ଲାଗୁଛି ନିଶ୍ଚିତ ଭାବେ ମହିଳାଙ୍କ ହିତରେ, ମହିଳାଙ୍କ ଅଧିକାରରେ ଆମ ପାର୍ଲାମେଣ୍ଟରେ ପାସ୍ ହେବ ଏବଂ ମହିଳା 33% ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ।
ପ୍ରଥମ ପର୍ଯ୍ୟାୟରେ ତ ଏବେ ମହିଳା ସଂରକ୍ଷଣ କଥା, ଯେଉଁ ସିଟ୍ ସେ ସଂରକ୍ଷଣ କଥା ଏକ ଐତିହାସିକ ନିଷ୍ପତ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନେଉଛନ୍ତି। ମହିଳାମାନଙ୍କୁ ଲ ମେକର ଭାବରେ ଦେଶର ଶାସନ ବ୍ୟବସ୍ଥାରେ ତାଙ୍କର ଏକ ପ୍ରମୁଖ ଭୂମିକା ଦେବାକୁ ଯାଉଛନ୍ତି ଏବଂ ତାପରେ ସେଇ ଅନୁପାତରେ ଯେଉଁ ସିଟ୍ ବଢ଼େଇବାର ଯେଉଁ ପ୍ରକ୍ରିୟା, ସେ କଥା ବଢ଼ିଲେ ନିଶ୍ଚିତ ଭାବରେ ଡିଲିମିଟେସନର ଯେଉଁ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍, ସେ ଅନୁଯାୟୀ ସେଟା କରାଯିବ।
ମହିଳା ସଶକ୍ତିକରଣର ମହାନାୟକ ବିଜୁବାବୁ। ଶଙ୍ଖ ଭବନରେ ମହିଳା ସଂରକ୍ଷଣ ଓ ସଶକ୍ତିକରଣ ନେଇ ଆଲୋଚନା ଚକ୍ର ଆରମ୍ଭ ହୋଇଛି। ବିଜେଡି ମହିଳା ନେତ୍ରୀମାନେ ଏକାଠି ହୋଇ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ କିପରି ପୁରା ଦେଶର ମାର୍ଗଦର୍ଶକ ସାଜିଥିଲେ, ସେ ବାବଦରେ ଆଲୋଚନା କରିଛନ୍ତି। ସୋସିଆଲ ମିଡିଆ ଜରିଆରେ ପୁରା ଓଡ଼ିଶାବାସୀଙ୍କ ପାଖରେ ଏକଥା କିପରି ପହଞ୍ଚିବ, ତାହା ସେ ନେଇ ଆଲୋକପାତ କରାଯାଇଛି। ବିଜେପି କିପରି ମାଇଲେଜ ନେବାକୁ ଆତ୍ମପ୍ରଚାରରେ ମାତିଛି, ତାହା ବି ବଖାଣିଛି ବିଜେଡି। ନାରୀ ଶକ୍ତି ବନ୍ଦନ ଅଧିନିୟମ ନାଁରେ ଦେଶର ମହିଳାମାନଙ୍କୁ ଭୁଆଁ ବୁଲା ନଯାଉ। ଏବେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଚାଲିଛି। ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଦରଦାମ ହୁ ହୁ ହୋଇ ବଢୁଛି। ଏହା ଉପରୁ ନଜର ହଟାଇବାକୁ ରାଜନୈତିକ ଅଭିସନ୍ଧି ରଖି ପ୍ରହସନ କରାନଯାଉ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଲାଗୁ କରିବାକୁ ବିଜେଡି ସ୍ୱାଗତ କରୁଛି, କିନ୍ତୁ ଏହି ଅଧିନିୟମ ନାଁରେ ବିଜେପି ପ୍ରହସନ ନ କରୁ ବୋଲି ବିଜେଡି କହିଛି।
ଯେତେବେଳେ ଭାରତବର୍ଷ ଚିନ୍ତା କରିନଥିଲା ମହିଳାମାନଙ୍କୁ ଅଧିକାର ଦେବାର କଥା, ମହିଳାମାନଙ୍କୁ ନ୍ୟାୟ ଦେବା କଥା ଚିନ୍ତା କରିନଥିଲା, ସେହି ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ 33% ରିଜର୍ଭେସନ୍ କରାହେଲା 1992 ମସିହା। ସେହି ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାଙ୍କର ସାମାଜିକ ଅଧିକାର, ରାଜନୈତିକ ଅଧିକାର, ଅର୍ଥନୈତିକ ସ୍ୱଚ୍ଛଳତା କଥା ଚିନ୍ତା କରିଥିଲେ। ତାପରେ ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା 50% ସ୍ଥାନ ସଂରକ୍ଷଣ କଲେ। ନିହାତି ଭାବରେ ଯଦି ଆପଣଙ୍କର ଆନ୍ତରିକତା ଅଛି, କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ତାହେଲେ ଆମେ ତାକୁ ସ୍ୱାଗତ ଜଣାଉଛୁ। ଏବଂ ଯଦି ରାଜନୈତିକ ଅଭିସନ୍ଧି ଆପଣଙ୍କର ରହିଛି ଏବଂ 29ରେ ଲାଗୁ କରିବା କଥା ଯାହା କହୁଛନ୍ତି ଯଦି ଲାଗୁ ନ ହୁଏ, ତାହେଲେ ନିହାତି ଭାବରେ ସେଇଟା ପ୍ରତିଫଳିତ ହେବ ଆସନ୍ତା ନିର୍ବାଚନରେ।
ମୋ ଦଳର ନେତା ଯାହା ଆଜି କିଏ ଚିନ୍ତା କରୁଛି କରିବାକୁ, ତା ବହୁ ପୂର୍ବରୁ ସେ ଚିନ୍ତା କରିଛନ୍ତି ଏବଂ ନିଜ ଦଳ ତରଫରେ ମଧ୍ୟ ସିଏ ଆଗୁତୁରା ଅନେକ ଜାଗାରେ ଦେଖିବେ ଭଲ ଭାବରେ ମହିଳାମାନଙ୍କୁ ପ୍ରାର୍ଥିତ୍ୱ ହେବାର ସୁଯୋଗ ଦେଇଛନ୍ତି। ମୋର ନେତା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଯିଏ ଅଛନ୍ତି ପ୍ରବାଦ ପୁରୁଷ, ତାଙ୍କୁ ଏଇଠୁ କୋଟି କୋଟି ମୁଣ୍ଡିଆ ମାରିବି। ତାଙ୍କ ସାଙ୍ଗରେ ମିଶିବାର ମଧ୍ୟ ସୁଯୋଗ ପାଇଥିଲି 87 ମସିହାରୁ, ଆଉ ସେତେବେଳେ ମଧ୍ୟ ତାଙ୍କର ଭିତରେ ଯେଉଁ ମହିଳାଙ୍କ ପାଇଁ ଥିବା ଯେଉଁ ଭାବନା, ଯେଉଁ ମାନେ ଇଏ ଚିନ୍ତାଧାରା, ତାକୁ ନେଇକି ଅନେକ ମହିଳା ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ମୁଁ ମଧ୍ୟ ତା ଭିତରୁ ଜଣେ।
ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ସମ୍ବିଧାନର 106ତମ ସଂଶୋଧନ ଜରିଆରେ ସଂସଦର ଅନୁମୋଦନ 2023ରୁ ପାଇଛି। ସେପ୍ଟେମ୍ବର 2023ରେ ଏହାକୁ ରାଷ୍ଟ୍ରପତି ଅନୁମୋଦନ ବି ମିଳିଛି। ଏବେ ଏହାର କାର୍ଯ୍ୟକାରିତା 2027 ଜନଗଣନା ଆଧାରରେ ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ 2011 ଜନଗଣନା ଅନୁସାରେ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।